25 ନମ୍ବର ଜୋନ୍ ବିଜେଡି ଜିଲ୍ଲା ପରିଷଦ ପ୍ରାର୍ଥୀ ଶ୍ରୀ ଅରୁଣ ବାରିକ ଆଜି ଶେଷ ଦିନରେ କରିଛନ୍ତି ଯୋରଦାର ପ୍ରଚାର। ଆଜିର ପ୍ରଚାରରେ ସାମିଲ ହୋଇଥିଲେ ସାଂସଦ ସୁଶ୍ରୀ ଚନ୍ଦ୍ରାଣୀ ମୁର୍ମୁ। ଏହି ପରିପ୍ରେକ୍ଷୀରେ ରଙ୍ଗଡିହି ଗ୍ରାମରେ ଅନୁଷ୍ଠିତ ହୋଇଥିଲା ଏକ ନିର୍ବାଚନୀ ସଭା। ଉକ୍ତ ନିର୍ବାଚନୀ ସଭାରେ ଉପସ୍ଥିତ ଜନସାଧାରଣଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଅରୁଣ ବାରିକଙ୍କୁ ଜିତାଇବାକୁ ଅନୁରୋଧ କରିଥିଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। Bureau report, Keonjhar Times.
ଏ ରଙ୍ଗଡ଼ି ଗାଁର ସବୁ ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୋ ନମସ୍କାର ଆଉ ନୂତନ ବର୍ଷର ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ମୋ ତରଫରୁ। ଆମର 16 ତାରିଖ ଦିନ ତ୍ରିସ୍ତରୀୟ ନିର୍ବାଚନ ଅଛି। ଆମେ ସମସ୍ତେ ଜାଣି ରଖିବା ଦରକାର କି ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଆମ ରାଜ୍ୟକୁ, ଆମ ଜିଲ୍ଲାକୁ, ଆମ ଅଞ୍ଚଳକୁ ସେ ଆଗେଇ ନେଇ ଚାଲିଛନ୍ତି। ମୁଁ ମଧ୍ୟ ମୋର ଚେଷ୍ଟା ଚଲେଇଛି, ସଦାବେଳେ ଆପଣଙ୍କ ସହିତ ଯୋଡ଼ି ହୋଇ ରୁହେ, ଆପଣଙ୍କ ସୁଖ ଦୁଃଖରେ ସାଥୀ ହୁଏ। ତେବେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ତ ଗୁଡ଼ାଏ, ଚାଉଳ ଭତ୍ତା କିଛି ନା କିଛି ସମସ୍ତଙ୍କର ହେଇଥିବ। ପିଲାମାନେ ଅଙ୍ଗନବାଡ଼ି ଯାଉଛନ୍ତି। ଆମ ପିଲାମାନେ କେମିତି ସ୍କୁଲରେ ପାଠ ପଢ଼ିବେ, ଭଲ ସ୍କୁଲରେ ପାଠ ପଢ଼ିବେ, ସରକାରୀ ସ୍କୁଲ ଗୁଡ଼ାକ ଆଜି ସେ 5T ପ୍ରୋଗ୍ରାମରେ ଯୋଡ଼ିକି ତାକୁ ପ୍ରାଇଭେଟ୍ ସ୍କୁଲ ସହିତ ସମାନ ତା'ର ଭିତ୍ତିଭୂମି କରିଦେଇଛନ୍ତି। ଆମର ହେଲ୍ଥ କାର୍ଡ଼ କରିଛନ୍ତି। ଆମ କେଉଁଝର ଜିଲ୍ଲା ପାଇଁ ସେ ସ୍ୱତନ୍ତ୍ର ମେଡ଼ିକାଲ କଲେଜ, କଟକ ପରିକା ଭଲ ମେଡ଼ିକାଲ ଆମ କେଉଁଝର ଜିଲ୍ଲାରେ ବି ସେ କାମ ଚାଲିଛି। ଆପଣମାନଙ୍କର 2022 ଡିସେମ୍ବର ସୁଦ୍ଧା, ଏଇ ବର୍ଷ ଶେଷ ସୁଦ୍ଧା ଆମର କେଉଁଝର ଜିଲ୍ଲାରେ ବଡ଼ ମେଡ଼ିକାଲ ତାର ବି କାମ ସରିଯିବ। ଆମକୁ ଆଉ ସୁଦୂର କଟକ ଯିବାକୁ ପଡ଼ିବନି।